ଜୀବନ ଏକ ସଂଗ୍ରାମ, ଆଉ ଯେତେବେଳେ ଏହି ସଂଗ୍ରାମରେ ଜଣେ ଛାତ୍ର ଅସହାୟ ହୋଇପଡ଼ନ୍ତି, ଲଢ଼େଇ କରିବାର ଇଚ୍ଛା ଶକ୍ତି ହରାଇ ବସନ୍ତି, ସେତେବେଳେ ସେ ନିଜ ଜୀବନ ହାରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମାଗନ୍ତି। ସେମିତି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି ବାଲେଶ୍ୱର ଜିଲ୍ଲାର ଜଣେ ମେଧାବୀ ଛାତ୍ର ବିଜୟ କୁମାର। 4 ବର୍ଷ ତଳୁ ହୋଇଥିବା ଏକ ସଡ଼କ ଦୁର୍ଘଟଣା ପରେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି ବିଜୟ। ଦୁର୍ଘଟଣା ଯୋଗୁଁ ଛାତିଠାରୁ ତଳକୁ ସବୁ ଅଙ୍ଗ ତାଙ୍କର ଅକାମୀ ହୋଇଯାଇଛି। ଜୀବନ ଓ ଯନ୍ତ୍ରଣା ଭିତରେ ଶାରୀରିକ ଓ ମାନସିକ ସ୍ତରରେ ହାରି ଯାଇଛନ୍ତି ରେମୁଣା ବରୁଣ ସିଂ ଅଞ୍ଚଳର ମେଧାବୀ ଛାତ୍ର ବିଜୟ। ଏମବିଏ ପଢୁଥିବା ବେଳେ ଦୁର୍ଘଟଣା ହେବାରୁ ବିଜୟଙ୍କ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି। ଚାକିରି କରି ଦିବ୍ୟାଙ୍ଗ ବାପା ମାଙ୍କ ଆଶା ପୂରଣ କରିବାକୁ ଚାହୁଁଥିଲେ ବିଜୟ। ହେଲେ ଏହି ବିଛଣାରେ ସେ ସବୁ ସ୍ୱପ୍ନ ଭାଙ୍ଗି ଯାଇଛି। ବାପା ମା ଓ ବିଜୟଙ୍କ ଭତ୍ତା ଟଙ୍କାରେ ପରିବାର ଚଳୁଛି। ଏଭଳି ସ୍ଥିତିରେ ବିଜୟଙ୍କ ଉତ୍ତମ ଚିକିତ୍ସା ହୋଇପାରୁନାହିଁ, ଘରଟିଏ ବି ତାଙ୍କର ନାହିଁ। ତେଣୁ ଏଭଳି ଜୀବନ ଜୀଇବା ଅପେକ୍ଷା ମୃତ୍ୟୁକୁ ଆଦରି ନେବା ଭଲ ବୋଲି ଦୁଃଖର ସହ କହିଛନ୍ତି ବିଜୟ। ଘରେ ପଡ଼ି ରହିଥିବା ବେଳେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି ସେ। ଆଗରୁ ଉତ୍ତମ ଚିକିତ୍ସା ଓ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସ୍ଥାନୀୟ ସରପଞ୍ଚ ଓ ବିଭାଗୀୟ ଅଧିକାରୀଙ୍କୁ ଅନଲାଇନ୍ ଜରିଆରେ ଜଣାଇ ନିରାଶ ହେବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବିଜୟ କୁମାର।
ପିଲାଟା ଯେତେବେଳେ ବିଛଣାରେ ପଡ଼ିଥିବ, ବାପା ମା କେତେ କଷ୍ଟ ପାଉଥିବେ।
ମୁଁ ଏଇଥିପାଇଁ ଲେଖିଲି, ଯେହେତୁ ମୁଁ ଘରର ଗୋଟେ ବଡ଼ ପୁଅ, ମୋ ପ୍ରତି ମୋ ଉପରେ ଘରର ପରିବାରଟା ଟୋଟାଲି ଏକ୍ସପେକ୍ଟେସନ୍ ଥିଲା, ବହୁତ କିଛି କରିବ, ବଡ଼ ହେଲେ ଚାକିରି କରିବ, ଘରଟା ସମ୍ଭାଳିବ। ବର୍ତ୍ତମାନ ମୁଁ ଆଉ କିଛି କରିପାରୁନି। ଆସ୍ତେ ଆସ୍ତେ ମୋ ଶରୀରଟା ବି ସାଥ ଦେଉନି ମୋତେ, ଆଉ ଗୋଡ଼ ହାତ ସବୁ ସରୁ ହେଇଗଲାଣି, ବଙ୍କା ହେଇଗଲାଣି, ଶାନ୍ତିରେ ଶୋଇ ବି ପାରୁନି କି ବସି ବି ପାରୁନି।
ପୁଅ କହୁଛି ଯେ ମୁଁ ଆଉ କଷ୍ଟ ପାଇପାରିବିନି ମା, ତୁ ମନେ କରନା, ମୁଁ ମରିଯିବି। ମୁଁ ବା ତୁ ଯଦି ମରିଯିବୁ କହୁଛି, ତାହେଲେ ମୋତେ ତୁ ମାରିଦେ, ତୁ ତାପରେ ମରିଯା। ମୁଁ ଜନ୍ମ କରିଛି କେମିତି, ତା ମରଣ ମୁଁ କେମିତି ଦେଖିବି? ମୋତେ ମାରିଦେଇ ସାରି ତାପରେ ତୁ ମରିଯା। ସେଇପାଇଁ ମା କଷ୍ଟ ହେଲେ ବି କାହାକୁ କହିବା, କାହାକି କହୁନେ। ନିଜେ କଷ୍ଟ ବହୁତ ଲୋକଙ୍କୁ କହିଲେଣି, ଆମ ଦୁଃଖ କେହି ଶୁଣୁନାହାନ୍ତି।
4 ବର୍ଷ ପୂର୍ବରୁ ଗୋଟିଏ ଆକ୍ସିଡେଣ୍ଟ ଜୀବନର ଗତିପଥକୁ ବଦଳାଇ ଦେଲା। ସେ ଆଉ ଜୀବନ ସହିତ ସଂଗ୍ରାମ କରିପାରୁନାହାନ୍ତି। ଜୀବନର ବାଜିକୁ ବିଜୟ କରିବା ବଦଳରେ ସେ ନିଜ ଜୀବନକୁ ହାରିବାକୁ ବର୍ତ୍ତମାନ ମନସ୍ଥ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଇଚ୍ଛା ମୃତ୍ୟୁର ପ୍ରାର୍ଥନା କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ବିଜୟଙ୍କୁ ସାଥ ଦିଅନ୍ତେ, ବିଜୟଙ୍କୁ ସାହାଯ୍ୟ କରନ୍ତେ, ହୁଏତ ସେ ବଞ୍ଚିବା ପାଇଁ ନୂଆ ରାହା ପାଆନ୍ତେ। ରେମୁଣାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।